ହ୍ୟାଲୋ ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୁଏ କି ଆପଣ କିଛି ଜିନିଷ ଆପଣଙ୍କର ଅଭ୍ୟାସଗତ ଥାଏ, ଯୋଉଟାକି ଆପଣ କେବେ ହେଲେ ଛାଡ଼ି ପାରନ୍ତିନି। ଫର ଏକ୍ଜାମ୍ପଲ, ମୁଁ କହୁଛି କି ୟାର, ମୋର ବହି ପଢ଼ିବା ମାନେ ଏତେ ମୁଁ ଆଡିକ୍ଟେଡ୍ ଯେ ଗୋଟେ ଯଦି ବହି ଧରିନେଲି, ମୁଁ ସେଇଟାକୁ ଖତମ ନ କରି ରହିପାରେନି। ବେଳେବେଳେ ଆପଣଙ୍କର ଆଦତ ଥାଏ, ଆପଣ ମାର୍କେଟରେ ବୁଲିବାକୁ ଯାଉଛନ୍ତି, ୟାର ମୋର ମାନେ ମୁଁ ରହିପାରିବିନି ୟାର, ମାନେ କିଣୁ କିଣୁ ମୁଁ ଗୁଡ଼ାଏ ଜିନିଷ କିଣି ପକାଏ। ଏଇଟା ଲୋକଙ୍କର ଆଦତ। ବେଳେବେଳେ କିଛି ଲୋକ ଅଛନ୍ତି, ୟାର ମୁଭି ଦେଖି ମୁଁ ରହିପାରେନି, ଯେମିତି ହେଲେ ୟାର ଦିନରେ ମୁଁ ଦି ତିନିଟା ମୁଭି ଦେଖିନିଏ, ଆଗରୁ ତ ପଳାଏ ଆଉ ଟିଭି ଆଗକୁ ଆଉ ଖାଲି ଫିଲ୍ମ ଦେଖୁଥାଏ ବସିକିନା। That means କିଏ କୁହନ୍ତି, ୟାର ମୁଁ ସ୍ମୋକିଂ ନ କରି ରହିପାରେନି। ତ ଏଗୁଡ଼ାକ ହେଉଛି ଆମର ଅଭ୍ୟାସ, ଯାହାକୁ ଛାଡ଼ିକି ଆମେ ରହିପାରୁନି। ୟାର ସେ ବିଷୟରେ, ତାଙ୍କ ବିଷୟରେ ଭାବି ଭାବି, ୟାର ମୁଁ ତାଙ୍କ ବିଷୟରେ ନ ଭାବି ରହିପାରୁନି, ଯେତେବେଳେ ଖାଲି ମାନେ ବସିଛି ସେଇ ତାଙ୍କରି ବିଷୟରେ ଖାଲି ମନେ ପଡୁଛି। ଗାଏସ୍, ଏହିପରି ଭାବନାକୁ ଆମେ କିପରି ଏକ୍ସପ୍ରେସ୍ କରିବା ଇଂଲିଶରେ, ଚାଲନ୍ତୁ ଆଜି ଚାପ୍ଟର ଆମେ ଶିଖିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ, କାରଣ ଆପଣଙ୍କର ନିଶ୍ଚିତ ଅଭ୍ୟାସଗତ ଜିନିଷ କିଛି ଅଛି ଯୋଉଟାକି ଆପଣ ଆଉ ଛାଡ଼ି ପାରୁନାହାନ୍ତି। ସେଇ ଉପରେ ଆମେ ଆଜି କେମିତି ସେଇଟାକୁ ଇଂରାଜୀରେ ଏକ୍ସପ୍ରେସ୍ କରିବେ, ତାରି ଏକ୍ସପ୍ରେସନଟା ଆଜି ଶିଖିବା। ଚାଲନ୍ତୁ ଗାଏସ୍, ଏକୁଟିଆ ଦେଖିବେନି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଆପଣ ବି ଖୁସିରେ ରୁହନ୍ତୁ, ସେମାନେ ବି କିଛି ଶିଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏବେ। ଆଜିର ଚାପ୍ଟରଟା ହେଉଛି କାଣ୍ଟ ହେଲ୍ପ। କାଣ୍ଟ ହେଲ୍ପର ଫୁଲ ଫର୍ମ ହେଉଛି can not help. ଗୋଟେ ସେଣ୍ଟେନ୍ସ ଲେଖିଛି, I can't help thinking about him. ତାଙ୍କ ବିଷୟରେ ନ ଭାବି ମୁଁ ରହିପାରୁନି। ତାମାନେ ମାନେ ତାଙ୍କ ବିଷୟରେ ଦିନ ରାତି ଖାଲି ମନେ ପଡୁଛି। I can't help reading the newspaper. ମାନେ ନ୍ୟୁଜ ପେପର ନ ପଢି ମୁଁ ରହିପାରୁନି। ସକାଳ ହେଲା ମାତ୍ରକେ ମୁଁ ଯେମିତି ହେଲେ ସେ ନ୍ୟୁଜ ପେପର ଖୋଜୁଛି, ଆଉ ନ୍ୟୁଜ ପେପର ଯଦି ହାତରେ ପଡିଗଲା, ମୁଁ ସଂସାର ଭୁଲି ଯାଉଛି। ସେମିତି ଲୋକ କିଛି କରେ, I କାଣ୍ଟ ହେଲ୍ପ ସ୍ମୋକିଂ। ତା ମାନେ ମୁଁ ସ୍ମୋକିଂ ନ କରି ରହିପାରୁନି, ସ୍ମୋକିଂ ମୋର ଗୋଟେ ଆଦତ ହେଇଯାଇଛି। ଜେନେରାଲି ଗାଇଜ, ଆପଣ ଯଦି କିଛି ଆପଣଙ୍କର ଅଭ୍ୟାସଗତ ଜିନିଷକୁ ଏକ୍ସପ୍ରେସ କରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସପ୍ରେସନ ହେଉଛି କାଣ୍ଟ ହେଲ୍ପ। ହି କାଣ୍ଟ ହେଲ୍ପ ସପିଂ। ତାମାନେ ସିଏ ଶଳା ମାନେ କିଣାକିଣି ନ କରି ସେ ରହିପାରିବନି, ଯେମିତି ହେଲେ ତା ହାତ ଖୁଜୁରୁ ଖୁଜୁରୁ ହବ, କିଛି ଗୋଟେ କିଣିଦବ। He can't help shopping. ସେମିତି ଆମେ କହିଲୁ, ସି କାଣ୍ଟ ହେଲ୍ପ କୁକିଂ। ତା ମାନେ ସିଏ ରୋଷେଇ ନ କରି ରହିପାରିବନି, ଯେମିତି ହେଲେ ସେ ରୋଷେଇ ଘରକୁ ପଶି ଗୋଟେ କଣ ତିଆରି କରିଦବ। That means ଏଇଟା ଗୋଟେ ଲୋକଙ୍କର ଆଦତ ଅଛି। ଯେମିତି ନଭେଲ ପଢିବା ଲୋକଙ୍କର ଗୋଟେ ଆଦତ, ସକାଳୁ ସନ୍ଧ୍ୟା ସେ ଦେଖିଥିବେ ବହି ଖଣ୍ଡ ଧରି ବସିଥିବେ। ଏ କହିବେ, ଆରେ Rajesh can't help reading novels. That means ସିଏ ମାନେ ବହି ନ ପଢି ରହିପାରିବନି, ଯେମିତି ବହି ପଢିଲେ ତା ଖାଇବା ହଜମ ହବ। ମାନେ ଯୋଉ ଜିନିଷକୁ ଆପଣ ଅଭ୍ୟାସଗତ ଆପଣଙ୍କର କିଛି ଅଛି, ଆପଣ ତାକୁ ଏକ୍ସପ୍ରେସ କରିବାକୁ ଚାହୁଁଛନ୍ତି ଇଂଲିଶରେ, ତାର ପ୍ରତ୍ୟକ୍ଷ ଏକ୍ସପ୍ରେସନ ହେଉଛି guys can't help. I can't help reading the books. I can't help speaking English. ମାନେ କହିଲା ବେଳକୁ ଇଂଲିଶଟା ବଟର ବଟରରେ ବାହାରି ପଡ଼ିବ। That means I can't help, ମୁଁ ଏଠି ଲେଖିଦଉଛି, ସ୍ପିକିଂ ଇଂଲିଶ। That means ମୋର ଗୋଟେ ଏଇଟା ଅଭ୍ୟାସ, ମାନେ ଇଂଲିଶ ଯେମିତି ହେଲେ ଯୋଉଠି ଠିଆ ହେଇଥିବି ଇଂଲିଶଟା ବାହାରି ପଡ଼ିବ ମୋର। I can't help speaking English. ମାନେ ମୁଁ କିଛି କଣ୍ଟ୍ରୋଲ କରିପାରୁନି ଯେ ମୁଁ ଇଂଲିଶ କହିବା ଉପରେ, ଯେମିତି ହେଲେ ମୁଁ ଏପଟ ସେପଟ କହିଲା ବେଳକୁ ଇଂଲିଶ ମୋ କଥା ବାହାରି ପଡୁଛି। That means ଏଇଟା ହେଉଛି ଗୋଟେ ଅଭ୍ୟାସ, ଯଦିଓ ଭଲ ଅଭ୍ୟାସ, ଖରାପ ନୁହଁ। I can't help watching YouTube videos. ମାନେ ୟୁଟ୍ୟୁବ ଭିଡ଼ିଓ ନ ଦେଖି ମୁଁ ରହିପାରୁନି, ମାନେ ଯେମିତି ହେଲେ ମୁଁ ଖାଲି ଦେଖିଦଉଛି। I can't help thinking about her. ତା ବିଷୟରେ ନ ଭାବି ମୁଁ ରହିପାରୁନି ୟାର, ମାନେ ସକାଳୁ ସନ୍ଧ୍ୟା ଖାଲି ସିଏ ହିଁ ମୋ ମୁଣ୍ଡରେ ଚାଲୁଛି। ଗାଇଜ, ଯେତେବେଳେ ଆପଣ ଗୋଟିଏ ଜିନିଷ ଆପଣଙ୍କ ମୁଣ୍ଡରେ ଚାଲୁଛି ଏବଂ ସେଇ ଜିନିଷଟା ଆପଣ ରିପିଟେଡଲି କହୁଛନ୍ତି, ତା ପାଇଁ ବଢିଆ ଏକ୍ସପ୍ରେସନ କ'ଣ ହେଲା? କାଣ୍ଟ ହେଲ୍ପ। ହଁ, ସେଠି ଆଇ ହେଇପାରିବ, ହି ହେଇପାରିବ, ସି ହେଇପାରିବ, ଦେ ହେଇପାରିବ। ସେମାନେ କ୍ରିକେଟ ନ ଖେଳି ରହିପାରୁନାହାନ୍ତି। They can't help playing cricket. ମାନେ ସେମାନଙ୍କର ଗୋଟେ ଆଦତ, ସକାଳୁ ସନ୍ଧ୍ୟା ଖାଲି କ୍ରିକେଟ ଖେଳୁଥିବେ ବସିକିନା। ସେମିତି he can't help riding cycle. Cycle ନ ଚଲେଇ ସେ ରହିପାରିବନି, ସକାଳୁ ସନ୍ଧ୍ୟା ଖାଲି ସାଇକେଲଟା ଧରି ଗୁଟୁରୁ ଗୁଟୁରୁ ବୁଲୁଛି। ତା ମାନେ ଯଦି ଆପଣ କିଛି ଅଭ୍ୟାସଗତ ଜିନିଷକୁ ଆପଣ ଏକ୍ସପ୍ରେସ କରିବାକୁ ଚାହୁଁଛନ୍ତି, ତାର ବହୁତ ବଢିଆ ଏକ୍ସପ୍ରେସନ ହେଉଛି କାଣ୍ଟ ହେଲ୍ପ। କାଣ୍ଟ ହେଲ୍ପ ଏଠି ଆଇ ହେଇପାରେ, ଏଠି କୌଣସି ସି ହେଇପାରେ, କୌଣସି ନାଁ ହେଇପାରେ, ଦେ ହେଇପାରେ, ଆପଣ ଯେକୌଣସି ଏକ୍ସପ୍ରେସନ ମଧ୍ୟ ବ୍ୟବହାର କରିପାରିବେ। ଜାଣିପାରିଲେ guys? They can't help reading, they can't help writing books. ମାନେ ବହି ନ ଲେଖି ସେମାନେ ରହିପାରିବେନି, ଯେମିତି ହେଲେ ତାଙ୍କର ଗୋଟେ ବହିଟା ଖାଲି ଲେଖୁଥିବେ ସିଏ। ଜାଣିପାରିଲେ ଗାଇସ୍? କ୍ଲିୟର କନସେପ୍ଟ ହେଲା। ଏବେ ଆମେ କନଭରସେସନ କେମିତି ହେବ? ମୁଁ ଯଦି କହୁଛି, କାଣ୍ଟ you help smoking? Smoking ନ କରି ତୁ ରହିପାରୁନି କି? ଆରେ ନୋ ୟାର, I can't help Smoking. Yes ର ଆଦେହରେ ଆନ୍ସର କିଛି ଆସିବନି, କାରଣ ଏଇଟା ଅଭ୍ୟାସ। ସେ ପଚାରୁଛି, ସିଗାରେଟ ନ ଟାଣି ତୁ ରହିପାରୁନୁ କି? କାଣ୍ଟ you help smoking? କାଣ୍ଟ you help watching movies? ନିଜକୁ ଟିଭି ନ ଦେଖି ତୁ ରହିପାରୁନୁ କି? ଆରେ ନା ୟାର, ମୁଁ ରହିପାରୁନି। No, I କାଣ୍ଟ help watching movies. I କାଣ୍ଟ help reading news paper. ବୁଝିପାରିଲେ? ଓବିୟସଲି ଏଥିରେ ନେଗେଟିଭ ଆସ୍ ୟେସ୍ ରେ କ'ଣ ଆସିବ? Yes, I କାଣ୍ଟ help smoking ହେଇପାରିବ। Yes, I କାଣ୍ଟ help smoking ଏମିତି ବି କହିପାରିବେ। ୟା ନା ୟାର, ନା ୟାର, ମୁଁ ସ୍ମୋକିଂ କରି ରହିପାରୁନି। ହଁ ୟାର, ମୁଁ ସ୍ମୋକିଂ ନ କରି ରହିପାରୁନି। ୟେସ୍ ବି ହେଇପାରିବେ, ନୋରେ ବି କହିପାରିବେ, ବଟ୍ ଆନ୍ସରଟା ଏମିତି ଆସିବ ଗାଇସ୍। କାଣ୍ଟରେ ହିଁ କାଣ୍ଟ ହେଲ୍ପ ତାର ପୁରା ଫିକ୍ସଡ ଏକ୍ସପ୍ରେସନ, ତାକୁ ଚେଞ୍ଜ କରିହେବନି। ତେଣିକି ଆପଣ ହଁ କହିପାରନ୍ତି, ନାଇଁ କରିପାରନ୍ତି। କାଣ୍ଟ you help watching English Mania videos? No ୟାର, I କାଣ୍ଟ help watching English Mania videos. Yes, I can't help watching English Mania videos. Can't you help repairing the car? No, I can't help repairing the car. ମାନେ ଯେତେବେଳେ ହବ କାରରେ ଗୋଟେ ଗୁଡୁ ସେ କ'ଣ କରିଥିବ। Can't you help reading newspapers? ଆରେ no ୟାର, I can't help reading newspapers. Can't you help thinking about him? No ୟାର, I can't help thinking about him. ତା ବିଷୟରେ ନ ଭାବି ତୁ ରହିପାରୁନୁ କି? Can't you help thinking about him? No ୟାର, I can't help thinking about him. Yeah yes, I can't help thinking about him. Yes କିମ୍ବା ନୋ, ଆପଣ ଯେକୌଣସି ଆନ୍ସର ଦେଇପାରିବେ। ବଟ୍ ଆଜିର ଏକ୍ସପ୍ରେସନଟା ବୁଝିପାରିଥିବେ କ'ଣ ହେଲା, କାଣ୍ଟ ହେଲ୍ପ। ତାପରେ ଆପଣ I ବସେଇ ପାରିବେ, we ବସେଇ ପାରିବେ, ଯାହା ଆପଣ ସବଜେକ୍ଟ ଚେଞ୍ଜ କରିପାରିବେ। ବୁଝିହେଲା? କନସେପ୍ଟଟା ଜାଣିହେଲା ସମ୍ପୂର୍ଣ୍ଣ? ଚାଲନ୍ତୁ ଏବେ ଗୋଟେ ଛୋଟ କନଭରସେସନ କରିବା। ଚାଲନ୍ତୁ guys. Good morning. Can't you help thinking about him? Yes, I can't help thinking about him. Can't you help thinking about her? Yes, I can't help thinking about her. Can't you help shopping? Yes, I can't help shopping. Can't you help smoking? Yes, I can't help smoking. Can't you help watching YouTube videos? No, I can't help watching YouTube videos. Can't you help watching English Mania videos? Yes, I can't help watching English Mania videos. Can't you help riding bike? No, I can't help riding bike. Can't you help playing PUBG? Yes, I can't help playing PUBG. See you tomorrow. Bye bye. Bye bye. ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଓଡ଼ିଆର ଇଂରାଜୀ କନଭରସେସନ। ଓଡ଼ିଆଟା ଡାଇଲଗ ଶୁଣିବେ, ଇଂରାଜୀରେ ଡାଇଲଗ ଆପଣ କହିବେ, କାରଣ ଅଲରେଡି ଚାପ୍ଟର ବୁଝିଲେଣି, ଏତେ କନଭରସେସନ ଶୁଣିଲେଣି, ଏଣିକି ନିଜେ କହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଡାଇଲଗ୍ସଟା ଆମେ କହିବୁ। ମୁଁ ସାରଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଆପଣ ଟିକେ କହିବେ। କିନ୍ତୁ that means ଆପଣ ନିଜେ କହିବେ। ତଳେ ଡାଇଲଗ୍ସ ଗୋଟେ ଦୁଇଟା ଆସିବ, ତାପରେ ଆପଣମାନେ ନିଜେ କହିବାକୁ ଚେଷ୍ଟା କରନ୍ତୁ। କହିଲେ ସ୍ପୋକନ ଇଂଲିଶ ଡେଭଲପ। ଚାଲନ୍ତୁ ଗାଇସ୍, ପ୍ରାକ୍ଟିସ କରିବା। ନମସ୍କାର। ନମସ୍କାର। ତାଙ୍କ ବିଷୟରେ ନ ଭାବି ଆପଣ ରହିପାରୁନାହାନ୍ତି କି? ନା, ମୁଁ ତାଙ୍କ ବିଷୟରେ ନ ଭାବି ରହିପାରୁନି। ଆପଣ ତା ବିଷୟରେ ନ ଭାବି ରହିପାରୁନାହାନ୍ତି କି? ନା, ତା ବିଷୟରେ ନ ଭାବି ମୁଁ ରହିପାରୁନାହିଁ। କିଣାକିଣି ନ କରି ଆପଣ ରହିପାରୁନାହାନ୍ତି କି? ନା, ମୁଁ ସପିଂ ନ କରି ରହିପାରୁନି। ଆପଣ ଏ ସ୍ମୋକିଂ ନ କରି ରହିପାରୁନାହାନ୍ତି କି? ହୁଁ, ହଁ, ମୁଁ ସପିଂ ନ କରି ରହିପାରୁନାହିଁ। ଆପଣ ଇଏ ୟୁଟ୍ୟୁବ ଭିଡ଼ିଓ ନ ଦେଖି ରହିପାରୁନାହାନ୍ତି କି? ମୁଁ ୟୁଟ୍ୟୁବ ଭିଡ଼ିଓ ନ ଦେଖି ରହିପାରୁନାହିଁ। ଆପଣ ଇଂଲିଶ ମାନିଆ ଭିଡ଼ିଓ ନ ଦେଖି ରହିପାରୁନାହାନ୍ତି କି? ନା, ମୁଁ ଇଂଲିଶ ମାନିଆ ଭିଡ଼ିଓ ନ ଦେଖି ରହିପାରୁନି। ଆପଣ ଇଏ ବାଇକ୍ ନ ଚଲେଇ ରହିପାରୁନାହାନ୍ତି କି? ନା, ମୁଁ ବାଇକ୍ ନ ଚଲେଇ ରହିପାରୁନି। ଆପଣ ଏ ପବଜି ନ ଖେଳି ରହିପାରୁନାହାନ୍ତି କି? ହଁ ୟାର, ମୁଁ ପବଜି ନ ଖେଳି ନ ରହିପାରୁନି। କାଲି ଦେଖା ହବ। ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଟିପ୍ସ ଫର୍ the day. ଆମେ ତ ସବୁବେଳେ ଗାଇସ୍ ଫ୍ରୁଟ୍ସ, ଭେଜିଟେବୁଲ ସବୁ ଖାଉଛୁ ଘରେ। ଆଚ୍ଛା କହିଲେ, ଆପଣମାନେ ଜାଣିଛନ୍ତି ଟମାଟୋ, ପଟାଟୋ। ଆଚ୍ଛା, କିଛି ମୁଁ ଭେଜିଟେବୁଲ୍ସ ନାଁ କହୁଛି, ଆପଣମାନେ ଆମର ଜାଣିଛନ୍ତି ସଜନା ଛୁଇଁ, ତାକୁ ଇଂଲିଶରେ କ'ଣ କହିବା? କ'ଣ କହିବା ସଜନା ଛୁଇଁକି? ଜାଣିସାରିଲେଣି? କମେଣ୍ଟରେ ଟିକେ ଲେଖିଦେଲେ ସଜନା ଛୁଇଁ ଇଂଲିଶଟା କ'ଣ। ଆଉ ଗୋଟେ ଆମର ଭେଣ୍ଡି ଇଂଲିଶ କ'ଣ? ହଁ, ଭେଣ୍ଡି ଇଂଲିଶ କ'ଣ? ସଜନା ଛୁଇଁ ଇଂଲିଶ ହେଉଛି ଡ୍ରମ୍ ଷ୍ଟିକ୍। ଭେଣ୍ଡି ଇଂଲିଶ ଲେଡିଜ୍ ଫିଙ୍ଗର। ଠିକ୍ କହିଲେ ଗାଇସ୍। ଆଚ୍ଛା, ତାପରେ ଆପଣ ଇଏ ବାଇଗଣ ଖାଉଛନ୍ତି? ଏ ବାଇଗଣ ଗଛ ଯୋଉ ବାଇଗଣ କଣ କହିବା? ବାଇଗଣ, ବ୍ରିଞ୍ଜେଲ। ଠିକ କହିଛନ୍ତି ଗାଇସ୍। ତାପରେ ଆଉ କିଛି କିଛି ଭୋକାବ୍ସ ଯୋଉଟା କି ଗାଇସ୍ ମୁଁ କହୁନାହିଁ, ମୋ ସ୍କ୍ରିନରେ ଆସିଯିବ ପିକ୍ଚର ସାଙ୍ଗରେ, ଦେଖନ୍ତୁ ଗାଇଜ୍, ଶିଖନ୍ତୁ। ହଁ, ସବୁ ଜିନିଷ ବଢିଆ ଦରକାର, ଭୋକାବ୍ସ ବି ବହୁତ ଜାଣିବା ଦରକାର। ଚାଲନ୍ତୁ ଗାଇଜ, ଏବେ ଆମେ ଆସନ୍ତା ମଡ୍ୟୁଲରେ ଦେଖା ହେବା। ଟିଲ୍ that time, ଆଜି ମଡ୍ୟୁଲଟି ନିଶ୍ଚିତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ବଢ଼ିଆ ଲାଗିଥିବ, କାରଣ ଆଜି ଗୋଟେ ନିଜ ଅଭ୍ୟାସଗତ ଜିନିଷ ଉପରେ ଆମେ ଡିସ୍କସନ୍ କଲେ। ଖାଲି ଭିଡ଼ିଓ ନ ଦେଖି ଟିକେ ସାଙ୍ଗମାନଙ୍କୁ ପହଞ୍ଚାନ୍ତୁ, ସେମାନେ ବି ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଆପଣଙ୍କ ନଲେଜ ବଢୁ, ସେମାନଙ୍କ ନଲେଜ ବଢୁ, ତାହେଲେ ଗାଇଜ ମଜା ଆସିବ। ଓକେ, ଦେଖିବେ, ଭଲ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ କମି ଯାଉଛି, ମାତ୍ର 6-7ଟା କମେଣ୍ଟ ଆସୁଛି, କେହି କମେଣ୍ଟ ଦଉନାହାନ୍ତି। ଚାଲନ୍ତୁ ଗାଇଜ, ଆଜି ଟିକେ କମେଣ୍ଟ ଗୋଟେ ଗୋଟେ ରହିଲି ଗାଇଜ,